ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି, କେନ୍ଦ୍ର ସରକାର ନିଯୁକ୍ତି କହିଲେ ଅତ୍ୟୁକ୍ତି ହେବନି। ଏ ପୋଷ୍ଟ ରହିଛି ଆପଣଙ୍କର କେଉଁଠି ନା ଆର୍ମି ପବ୍ଲିକ୍ ସ୍କୁଲରେ। ଏଥିରେ ଆପଣଙ୍କର ଏ ବର୍ଷର ଗୋଟେ ବଡ଼ ନିଯୁକ୍ତି ସୁଯୋଗ କହିଲେ ଅତ୍ୟୁକ୍ତି ବି ହେବନି, କାହିଁକି ନା 8000 ଆପ୍ରୋକ୍ସିମେଟଲି ପଦବୀ ରହିଛି ଟିଚର ପଦବୀ ପାଇଁ। ଓକେ, ଏଥିରେ ଆପଣମାନେ କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ଏବଂ ଏକ୍ଜାମ୍ରେ କ'ଣ କେମିତି ଆସିବ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ବାସ୍, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଓକେ, ଆଉ ଗୋଟେ କଥା, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଓକେ, ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି, କୁହାଯାଇଛି, "Candidates are requested to go through these instructions carefully." ଆପଣଙ୍କର ଏ ପୋଷ୍ଟ କେଉଁଠି ଅଛି ନା ଆର୍ମି ପବ୍ଲିକ୍ ସ୍କୁଲରେ ଏ ପଦବୀ ବାହାରିଛି। ଏଠି ଆପଣମାନଙ୍କୁ କୁହାଯାଇଛି ନା ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ 2019। ଆପଣ କ'ଣ କରୁଥିଲେ ପୂର୍ବରୁ? ଆପ୍ଲାଏ କରୁଥିଲେ, ଯାହା ଅଲଗା ପ୍ରୋସେସ୍ ଥିଲା। ବଟ୍ ଏଥିରେ କ'ଣ କୁହାଯାଇଛି ନା ତିନିଟା ପ୍ରୋସେସ୍ ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ, ତାପରେ ଆପଣ ନିଯୁକ୍ତି ପାଇବେ। ଟୋଟାଲି ପଦବୀ ସଂଖ୍ୟା କେତେ ଅଛି ନା 8000 ପଦବୀ ଅଛି ଟିଚର ପାଇଁ, ଆପଣ ଆପ୍ଲାଏ କରିବେ। ଓକେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କେଉଁଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ମୁଁ ଆଗକୁ ଭିଡ଼ିଓରେ ଜଣାଇବି। ବର୍ତ୍ତମାନ ନୋଟିଫିକେସନ୍ ହିସାବରେ ଯେମିତି ଅଛି, ଆପଣମାନଙ୍କୁ ସିରିଏଲି କହି ରଖୁଛେ। ଦେଖନ୍ତୁ, ଷ୍ଟେଜ୍ 1 ସ୍କ୍ରିନିଂ ଏକ୍ଜାମିନେସନ୍, ଇଏ ଗୋଟେ ସ୍କ୍ରିନିଂ ଟେଷ୍ଟ ଆପଣଙ୍କର ହେବ ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ଟିଚର ପାଇଁ। କେତେବେଳେ ଡେଟ୍ ବି ଦିଆଯାଇଛି, 19 ଆଣ୍ଡ 20 ତାରିଖ। ଓକେ, କାହା ଅଣ୍ଡରରେ? ଇଏ ଗୋଟେ ଏଜେନ୍ସି କରିବ ଅନଲାଇନ୍ ଟେଷ୍ଟ। କିଏ କରିବ? ଏଜେନ୍ସି ରହିଛି ନା HQOS। Okay, ସେଣ୍ଟ୍ରାଲି ଇଏ ଆପଣଙ୍କର ଏଥିରୁ ଯେଉଁ ସ୍କୋର କାର୍ଡ଼ଟି ଆସିବ। ଓକେ, ତାପରେ ଆପଣଙ୍କର କ'ଣ ରହିବ? ଷ୍ଟେଜ୍ 2ରେ ଇଣ୍ଟରଭ୍ୟୁ, ଆପଣ ଇଣ୍ଟରଭ୍ୟୁ ଦେବେ। ଏଥିରେ ସିଲେକ୍ସନ୍ ହେବା ପରେ ଆପଣଙ୍କର ଗୋଟେ ରହିଛି evaluation of teaching skills and computer proficiency, ଇଏ ଗୋଟେ ଟେଷ୍ଟ ହେବ। ଟୋଟାଲି ଉପରେ ତିନିଟି ଟେଷ୍ଟ କରାଯିବ। Okay, then online screening test କ'ଣ କେମିତି ରହିବ ଦେଖନ୍ତୁ। 19ରୁ 20 ତାରିଖ ଆପଣଙ୍କର ଅନଲାଇନ୍ ଟେଷ୍ଟ ଆସିଯିବ। କାଟାଗୋରିଜ୍ କ'ଣ ରହିଛି ପଦବୀ ନା PGT ଏବଂ TGT ଏବଂ PRT, ଆପଣ ଏଇଥିପାଇଁ ଏକ୍ଜାମ୍ ଦେବେ। ଓକେ, କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଟେବୁଲଟିକୁ। ଯେମିତି ୱାନ୍ରେ ରହିଛି PGT ପାଇଁ, ଓକେ, ପୋଷ୍ଟ ଗ୍ରାଜୁଏସନ୍ ଟିଚର୍ ପାଇଁ ଯେଉଁ, ତ ଏଥିରେ ଆପଣଙ୍କର ମିନିମମ୍ 50% ମାର୍କ ରହିଥିବା ଦରକାର, ପ୍ରଫେସନାଲ୍ BEd ରହିଥିବା ଦରକାର। ଓକେ, ଏତିକି 50% ମାର୍କ ରହିଥିବା ଦରକାର। TGT ପାଇଁ ମଧ୍ୟ ସେ ଗ୍ରାଜୁଏସନ୍ 50% ଏବଂ BEd 50% mark. Graduation PRT ପାଇଁ ଏବଂ BEd କିମ୍ବା ଆପଣ 2 ଇୟର୍ ଡିପ୍ଲୋମା କରିଥିବେ, ତାପରେ 50%। ବାସ୍, ଏତିକି ହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ କଥା ରହିଲା ଫ୍ରେଶ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ ରହିଲେ less than 5 year experience, ସେଇମାନେ ଏଇଟିକି ବିଲୋ 40 ଇୟର୍। ଓକେ, ତାପରେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ନା 57 ଇୟର୍ ପର୍ଯ୍ୟନ୍ତ ସେମାନଙ୍କର ରହୁଛି, ସେମାନେ ଆପ୍ଲାଏ କରିପାରିବେ। ଓକେ, ଏଠି କୁହାଯାଇଛି, ଏଠି ମ୍ୟାଣ୍ଡେଟୋରି ନୁହେଁ ଯେ CTET, TET ଇଏ ମ୍ୟାଣ୍ଡେଟୋରି ନୁହେଁ ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ପାଇଁ। ଓକେ, ଦେନ୍ ରହିଲା ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ମେଥଡ଼ ଅଫ୍ ଅନଲାଇନ୍ ଟେଷ୍ଟ ହେବ, ଯେଉଁ ସ୍କ୍ରିନିଂ ଟେଷ୍ଟ, କ'ଣ କ'ଣ ଏକ୍ଜାମ୍ ଆସିବ PGT ଏବଂ TGT ପାଇଁ। Paper part 1, paper part A, general awareness, mental ability, English comprehension, educational concept and methodology. Okay, ଇଏ 90 ମାର୍କ ଆପଣଙ୍କର ଆସିବ, ଡ୍ୟୁରେସନ୍ ରହିବ 180 ମିନିଟ୍। ଦେନ୍ ନେକ୍ସଟ କଥା ରହିଲା, ପାର୍ଟ ବିରେ ଆସିବ କ'ଣ? ସ୍ପେସିଫିକ୍ ଟୁ the subject, ଯେଉଁ ସ୍ପେସିଫାଇ କରିଥିବେ ଆପଣ, ଯେଉଁଥିପାଇଁ ଆପ୍ଲାଏ କରିଥିବେ। ମୁଁ ଭିଡ଼ିଓର ଲାଷ୍ଟ ଆଡ଼କୁ ଆପଣ ଦେଖି ଚାଲନ୍ତୁ, ପାଇବେ ଯେ କ'ଣ କ'ଣ ସବୁ ପଦବୀ ରହିଛି। ଓକେ, ଦେନ୍ PRT ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, part A, general awareness, mental ability, English ପାଇଁ ମ୍ୟାକ୍ସିମମ୍ ନମ୍ବର ଆପଣଙ୍କର 90 ମାର୍କ ରହିଛି, 90 ମିନିଟ୍, ଅବଜେକ୍ଟିଭ୍ ଟାଇପ୍ସ ଆସିବ ଆପଣଙ୍କର କୋଶ୍ଚିନ୍। ଦେନ୍ ନେକ୍ସଟ କଥା ରହିଲା, ଏକ୍ଜାମିନେସନ୍ ଫି ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ଏକ୍ଜାମିନେସନ୍ ଫି, ଏଇଟା ଯାହା ନନ୍ ରିଫଣ୍ଡେବଲ୍। ଓକେ, ରେଜିଷ୍ଟ୍ରେସନ୍ କେମିତି କରିବେ? ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଅନଲାଇନ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଷ୍ଟାର୍ଟ ହେଇଯାଇଛି ଆପଣଙ୍କର ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 21, ଆରି ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସର୍ଟ ଟାଇମ୍ ଅଛି ଗୋଟେ। ଓକେ, ତ ଏଇ ପୋର୍ଟାଲକୁ ଯିବେ, ୱେବସାଇଟ୍କୁ ଯିବେ, http://aps-csb.in। ଏଇଠି ଆପଣ ଏଇ ୱେବସାଇଟ୍କୁ ଯାଇକି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। କରିବା ପରେ ଆପଣଙ୍କର ଆସିବ ଏକ୍ଜାମିନେସନ୍ ସେଣ୍ଟର କଥା ଆପଣଙ୍କର ଆସୁଥିବ। ଓକେ, କହିବି ଆପଣମାନଙ୍କୁ। ଦେନ୍ ଏଠି କ'ଣ ଆସିବ? ଅକ୍ଟୋବର 4ରୁ 13 ଅକ୍ଟୋବର ଭିତରେ ଗୋଟେ ଅନଲାଇନ୍ ମକ୍ ଟେଷ୍ଟ ପାଇଁ ଆସିବ। ଆପଣଙ୍କର କେମିତି କୋଶ୍ଚିନ୍ ଆସିବ, କେମିତି ଏକ୍ଜାମ୍ ଦେବେ, ଓକେ, ତ ଏଇଠି ଆଭେଲେବୁଲ୍ ରହିବ। ଟେଣ୍ଟାଟିଭଲି ଡେଟ୍ ମଧ୍ୟ ସେ ଦେଇଦେଇଛି। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଭୁବନେଶ୍ୱର ଅଛି, ବ୍ରହ୍ମପୁର ବି ଅଛି। ଓକେ, ଓଡ଼ିଶା ପାଇଁ ଯେହେତୁ ମୁଁ ଓଡ଼ିଶା ପାଇଁ କହିଲି ଦୁଇଟି ସେଣ୍ଟର। ଆଡ଼ମିଟ୍ କାର୍ଡ଼ ଅନଲାଇନ୍ରେ ଆପଣଙ୍କର ଆସିବ। ଅନଲାଇନ୍ ଆସିଲେ ଆପଣଙ୍କୁ ସୂଚାଇ ଦିଆଯିବ। ଓକେ, ରେଜଲ୍ଟ ଡିକ୍ଲେୟାର ହେବାର 30 ଡେଜ୍ ପର୍ଯ୍ୟନ୍ତ ରହିବ, ଆପଣମାନେ ଦେଖିପାରିବେ ଆପଣଙ୍କର ରେଜଲ୍ଟ। ଦେନ୍ ନେକ୍ସଟ କଥା ରହିଲା ସ୍କୋର କାର୍ଡ଼। ଆପଣଙ୍କର ସ୍କୋର କାର୍ଡ଼ ଡିପେଣ୍ଡ କରେ ଆପଣଙ୍କର ଏକ୍ଜାମକୁ ନେଇକି। ଓକେ, ଦେନ୍ ଟାଇମ୍ ଲାଇନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ କେତେ କ'ଣ ରହିବ ଦେଖନ୍ତୁ। ଟାଇମ୍ ଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ 1 ସେପ୍ଟେମ୍ବର 2019ରୁ 22 ସେପ୍ଟେମ୍ବର 2019, ଆରି ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। Availability of admit card online availability କେବେଠାରୁ ହେବ ନା ଅପଲୋଡ଼ିଂ ଟେଣ୍ଟାଟିଭଲି ଡେଟ୍ କୁହାଯାଇଛି 4 ଅକ୍ଟୋବର 2019। ଏକ୍ଜାମ୍ ପାଇଁ କେତେ, ଏକ୍ଜାମ୍ କେବେ ହେବ ନା 19 କିମ୍ବା 20। ଓକେ, ଏଇଠି ଆପଣଙ୍କର ଏକ୍ଜାମ୍ ହେବ। ପବ୍ଲିକେସନ୍ ଅଫ୍ ରେଜଲ୍ଟ ନା 30 ଅକ୍ଟୋବର, 30 ଅକ୍ଟୋବରରେ ଆପଣଙ୍କର ରେଜଲ୍ଟ ଆସିବ। ସାମ୍ପୁଲ୍ କୋଶ୍ଚିନ୍ ପେପର୍, ଆପଣଙ୍କର ଗୋଟେ କୋଶ୍ଚିନ୍ ଆସୁଥିବ ଯେ ହଁ, ଠିକ୍ ଅଛି, ଆମେ ଏକ୍ଜାମ୍ ଦେବୁ, ତ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ? ସାମ୍ପୁଲ୍ କୋଶ୍ଚିନ୍ ପେପର୍ କହିଛି ସିଧାସଳଖ। ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଭିଜିଟ୍ କଲେ ପାଇପାରିବେ। ଆପଣଙ୍କୁ କିଛି ଗୋଟେ ଟଙ୍କା ଦେବାକୁ ପଡ଼ିବ। ପାର୍ଟ ଏ ପାଇଁ 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ପାର୍ଟ ବି ପାଇଁ ମଧ୍ୟ 100 ଟଙ୍କା ଦେବାକୁ ପଡ଼ିବ। ଏଇଟା ଆପଣ ଅନଲାଇନ୍ରେ ପେମେଣ୍ଟ କଲେ ଆପଣଙ୍କୁ ଡାଉନଲୋଡ଼ର ଗୋଟେ ଅପସନ୍ ଆସିବ, ସେଇଠି ଆପଣ ଏ ସାମ୍ପୁଲ୍ କୋଶ୍ଚିନ୍ ପେପର୍ ପାଇପାରିବେ, ଡାଉନଲୋଡ଼୍ କରିପାରିବେ। ଦେନ୍ ଏଠି ହାର୍ଡ଼ କପିଜ୍ ନାହିଁ। ଓକେ, ଆଉ ଗୋଟେ କଥା ରହିଲା ଯେ ଆପଣମାନେ list of Army Public School, ଏଇ ସ୍କୁଲ ଗୁଡ଼ିକ କେଉଁଠି କେଉଁଠି ଅଛି ଆପଣମାନେ ଏଇଠି ଦେଖିପାରୁଥିବେ ସ୍କ୍ରିନ୍ରେ। ଏଇସବୁ ଜାଗାରେ ଆପଣଙ୍କର ସ୍କୁଲ ଅଛି। ଆପଣମାନେ ମୁଁ PDF file ଦେଇଦେବି ଭିଡ଼ିଓର ଡେସ୍କ୍ରିପସନ୍ରେ, ଆପଣ ସେଠି ଯାଇକି ଡିରେକ୍ଟଲି ପାଇପାରିବେ ଯେ କେଉଁଠି ପବ୍ଲିକ୍ ସ୍କୁଲ ଅଛି। ଓକେ, ଆପଣ ସେଇଠି ବି ଚୁଜ୍ କରିବେ ନା। ଓକେ, ଇଏ ତ ଗଲା ସ୍କୁଲ କଥା। ଦେନ୍ ନେକ୍ସଟ ରହିଲା ସବଜେକ୍ଟ କ'ଣ ଆସିବ। ଦେଖନ୍ତୁ, ଆପଣ ସବଜେକ୍ଟକୁ ନେଇ ଇଂଲିଶ, ହିନ୍ଦୀ ନେଇ ସାଂସ୍କ୍ରିଟ ହେଉ, ହିଷ୍ଟ୍ରି ହେଉ, ଜିଓଗ୍ରାଫି ହେଉ, ଇକୋନୋମିକ୍ ହେଉ, political science, mathematics, physics, chemistry, biology, biotechnology, psychology, commerce, ଏସବୁ ରହିଛି ଆପଣଙ୍କର ସବଜେକ୍ଟକୁ ନେଇକି ଆପଣ ଚୁଜ୍ କରିବେ ସବଜେକ୍ଟ। TGT ପାଇଁ ମଧ୍ୟ ଆଭେଲେବୁଲ୍ ରହିଛି, PGT ପାଇଁ କ'ଣ ଆଭେଲେବୁଲ୍ ରହିଛି ଡିଟେଲ୍ସ ଆପଣଙ୍କର ଦେଇଛି। ନେକ୍ସଟ କଥା ରହିଲା ଯେ minimum qualification for the teacher in Army Public Schools। ତ ଏଇଠି ଆପଣମାନେ ସିଧାସଳଖ ଯେଉଁ ଡାଉଟ୍ ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ତ ଏଇଠି ଆପଣମାନେ ପାଇପାରିବେ। ଯଦି ଆପଣ ଇଂଲିଶ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି PGT ପାଇଁ, ତ ମାଷ୍ଟର ଡିଗ୍ରୀ ଇନ୍ ଇଂଲିଶ ହେଇଥିବା ଦରକାର, ୱିଥ୍ ପ୍ରଫେସନାଲ୍ VD ରହିଥିବା ଦରକାର। ହିନ୍ଦୀ ପାଇଁ ସେଇଭଳି ଆପଣଙ୍କର VD, ସେଇଭଳି history, geography, economy, political science. Okay, political ସାଇନ୍ସରେ କ'ଣ ରହୁଛି? ମାଷ୍ଟର ଡିଗ୍ରୀ ଆପଣ ତ ପଲିଟିକ୍ସରେ କରିଥିବେ। ଏଠିରେ ଆପଣଙ୍କର କ'ଣ ରହୁଛି ନା MA in public administration ନହେଲେ ଇଣ୍ଟରନ୍ୟାସନାଲ୍ ରିଲେସନ୍, ଏଇଟା ରହିଥିବା ଦରକାର ୱିଥ୍ VD, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ମ୍ୟାଥମେଟିକ୍ସ ସେମିତି ଆପଣଙ୍କର PG in statistics ରହିଥିବା ଦରକାର। ସେଇଭଳି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ନହେଲେ PDF file ଆପଣ ପାଇପାରିବେ, ସେଠି ଯାଇକି ଆପଣ ସିଧାସଳଖ ପାଇପାରିବେ। ଓକେ, ବାୟୋଟେକ୍। ଦେନ୍ TGT ପାଇଁ ଆପଣଙ୍କର ସେମିତି ଇଂଲିଶ ପାଇଁ ଅଛି, ହିନ୍ଦୀ ପାଇଁ ଅଛି, Sanskrit, history, geography, political science, math. Okay, BA BD with English from RC NCERT, BD କରିଥିବେ, ଏତିକି। ସେଇଭଳି ଆପଣଙ୍କର ସିରିଏଲି ଯାହା ଅଛି ଆପଣ ସେଥିରେ BA ED with history from RC NCERT. Okay, then ରହିଲା PRT ପାଇଁ ଗ୍ରାଜୁଏସନ୍ ଆପଣଙ୍କର ଦରକାର ଏବଂ BD କିମ୍ବା 4 year integrated course of BD କିମ୍ବା 2 ବର୍ଷ DEIED କରିଥିବେ ତ ଆପଣ ଆପ୍ଲାଏ କରିପାରିବେ PRT ପାଇଁ। ଓକେ, ମୋ ମତରେ ଆପଣମାନଙ୍କୁ କହି ରଖୁଛି ଯେ ଏଇ ଗୋଟେ ବଡ଼ ନିଯୁକ୍ତି ସୁଯୋଗ। ଯେଉଁମାନେ ବି ଟିଚରସିପ୍ କରିବାକୁ ଚାହୁଁଛନ୍ତି, ଟିଚର ହେବାକୁ ଚାହୁଁଛନ୍ତି ଗୋଟେ ଆର୍ମି ପବ୍ଲିକ୍ ସ୍କୁଲରେ, ଇଏ ଆପଣଙ୍କର ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ଆପଣମାନେ ନିଶ୍ଚିତ ଭାବେ ଏ ଫର୍ମକୁ ବିଲକୁଲ ବି ଅଣଦେଖା କରିବେନି, ୟାକୁ ଆପ୍ଲାଏ କରିବେ। ଲିଷ୍ଟ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କୁ କହିଥିଲି, ବ୍ରହ୍ମପୁର ଏଠି ରହିଛି, ଭୁବନେଶ୍ୱର ଆପଣଙ୍କର ରହିଛି, ଆପଣଙ୍କର ଏଇଠି ଆପଣ ଏକ୍ଜାମ୍ ହେବ। ଓକେ, ଦେନ୍ ବସ୍ ଇଏ ଥିଲା କମ୍ପ୍ଲିଟଲି ଆପଣଙ୍କର ନୋଟିଫିକେସନ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ବି କିଛି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣ କ'ଣ ଡାଉଟ୍ ରହିଲା, ବୁଝିପାରିଲେନି, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜଣାଇଦେବି। ଆଉ ଗୋଟେ କଥା, ଆପଣଙ୍କର ଆର PDF file, website, apply କରିବେ କେମିତି ଅନଲାଇନ୍, ତା'ର ସମସ୍ତ ବିବରଣୀ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠି ଯାଇକି ପାଇପାରିବେ।
ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ ଲାଇକ୍ କରନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।